ଆସିଲା ସବୁଠାରୁ ବଡ଼ ଖୁସିର ଖବର। ତେବେ ମା ହେଲେ ଓଡ଼ିଆ ଅଭିନେତ୍ରୀ ଝିଲିକୀ। ନିଜ ଜନ୍ମଦିନରେ ଦୁଇଟି ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି ଝିଲିକୀ ଭଟାଚାଯ୍ୟ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପୁରା ରିପୋର୍ଟ। ଏବଂ ଏହା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ମା ହେଇଛନ୍ତି ଓଡ଼ିଆ ଅଭିନେତ୍ରୀ ଝିଲିକୀ ଭଟାଚାଯ୍ୟ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଦୁଇଟି ଯମଜ ଶିଶୁ ବା ଦୁଇଟି ଯମଜ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି ଝିଲିକ। ଆଜି ଝିଲିକର ଜନ୍ମଦିନ। ତାଙ୍କ ଜନ୍ମଦିନରେ ଏତେ ବଡ଼ ଖୁସି ଖବର ଦେଇଛନ୍ତି ଝିଲିକ। ତେବେ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଥିଲେ ଝିଲିକ। ତେବେ 2000 ମସିହାରେ ଚିଲିକାର ଏକ ରିସୋର୍ଟରେ ତାଙ୍କର ବାହାଘର ହୋଇଥିଲା। ତେବେ ପ୍ରୀତିରଞ୍ଜନଙ୍କ ବାପାଙ୍କ ନାମ ହେଉଛି ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ। ତେବେ ବର୍ତ୍ତମାନ ଏହି ଖୁସି ଖବର ଆସି ପହଞ୍ଚିଛି, ଦୁଇଟି ପୁତ୍ରକୁ ଜନ୍ମ ଦେଇଛନ୍ତି ଝିଲିକ। ତେବେ ଝିଲିକ ବର୍ତ୍ତମାନ କେମିତି ଅଛନ୍ତି ଏବଂ ତାଙ୍କ ଛୋଟ ଛୋଟ ପିଲାମାନେ କେମିତି ଅଛନ୍ତି, ଫ୍ରେଣ୍ଡସ୍, ଆମେ ଆଗାମୀ ଭିଡ଼ିଓରେ ନିଶ୍ଚିତ ଭାବରେ ନେଇ ଆସିବୁ।